ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ଆସିଯାଇଛି। ବିଗ୍ ବ୍ରେକିଂ କ'ଣ ରହିଛି ନା, ଆପଣଙ୍କର ଡାଇରେକ୍ଟରଙ୍କୁ ଚିଠି କରାଯାଇଛି, ଯେଉଁଟାକି AUPTF ତରଫରୁ ଚିଠି କରାଯାଇଛି। ପୂର୍ବତନ ଯେଉଁ ଡାଇରେକ୍ଟର ଥିଲେ, ସେ ତିନୋଟି ଯେଉଁ ପ୍ରମୋସନ୍ ଦେଇଛନ୍ତି, ସେଥିରେ ଅନିୟମିତତା ରହିଛି। କାହିଁକି ଅନିୟମିତତା ରହିଛି ନା, 2019 ଆମେଣ୍ଡମେଣ୍ଟ ରୁଲ୍ ଲାଗୁ ହେଲା ପରେ ବି ସେ ଡାଇରେକ୍ଟର ଆପଣଙ୍କର 2014 ଆମେଣ୍ଡମେଣ୍ଟ ରୁଲ୍କୁ ୟୁଜ୍ କରି କିଛି ଜାଗାରେ ପ୍ରମୋସନ୍ ଦେଇଛନ୍ତି ଏବଂ କିଛି ଜାଗାରେ 2019 ଆମେଣ୍ଡମେଣ୍ଟ ରୁଲ୍କୁ ଆପଣଙ୍କର ୟୁଜ୍ କରି ପ୍ରମୋସନ୍ ଦେଇଛନ୍ତି। ସେଥିପାଇଁ ନୂତନ ଡାଇରେକ୍ଟର ଅର୍ଥାତ୍ ନୂତନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦାବିପତ୍ରଟି ଦିଆଯାଇଛି AUPTF ତରଫରୁ ଯେ ତିନୋଟି ଯେଉଁ ପ୍ରମୋସନ୍ ହେଇଛି, ତାକୁ ତଦନ୍ତ କରାଯାଉ। ତ ତଦନ୍ତ ପାଇଁ ଡିଟେଲ୍ସ ମଧ୍ୟ ଆପଣଙ୍କର ଆର୍ଟିକିଲ୍ ସହ ଡିଟେଲ୍ସ ଲେଖାଯାଇଛି, ତାକୁ ଆଲୋଚନା କରିବା। ତା ସହିତ ଆଉ ଗୋଟେ ବିଗ୍ ବ୍ରେକିଂ ଚିଠି ରହିଛି, ଯେଉଁଟାକି OTET pass ଶିକ୍ଷକଙ୍କର ଗୋଟେ ବାର୍ତ୍ତା ଆସିଛି, ପୁରା ଲିଖିତ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି, ଆପଣମାନେ ମଧ୍ୟ ଦେଖିଥିବେ। ସେ ବାର୍ତ୍ତାଟି ରହିଛି କ'ଣ ନା, ଯେଉଁମାନେ OTET pass କରିନାହାନ୍ତି, ସେମାନଙ୍କ ପାଇଁ କେସ୍ କରାଯାଉ ଯେ ସେମାନେ ପ୍ରମୋସନ୍ କେମିତି ପାଇଲେ, ତାଙ୍କୁ ରିଭର୍ଟ କରାଯାଉ ଲେବୁଲ୍ ଭିଏକୁ। ସେ ଯେଉଁ ରହିଛି ଲିଖିତ ବାର୍ତ୍ତା, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, 2/6/2025ରେ AUPTF, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଯେଉଁ ଡିମାଣ୍ଡଟି ଦିଆଯାଇଛି, ତାକୁ ଦେଖିନେବା। ମାନନୀୟ ଶ୍ରୀଯୁକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ବିଷୟ ରହିଛି ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କର OTET, RSEP ଏବଂ ପ୍ରମୋସନ କ୍ଷେତ୍ରରେ ଅନିୟମିତତା ସମ୍ବନ୍ଧୀୟ। ମହାଶୟ, ଆମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, 5, ଖାରବେଳ ନଗର, ୟୁନିଟ୍ 3, ଭୁବନେଶ୍ୱର। ହେ ମହାଭାଗ, ବିଗତ ଦିନରେ ଆପଣଙ୍କ ସଦୟ ସହାୟତାରେ କେବଳ ନବରଙ୍ଗପୁର ସାଂସଦୀୟ ମଣ୍ଡଳୀ ନୁହେଁ, ବରଂ ସମଗ୍ର ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ ସମାଜ RSEP, ପଦୋନ୍ନତି ଆଦି କ୍ଷେତ୍ରରେ ପାଇଥିବା ଆପଣଙ୍କ ଅବଦାନ ଅତୁଳନୀୟ। ଯେତେବେଳେ ବି ଏ ଶିକ୍ଷକ ଜାତିକୁ କୌଣସି ବିପଦ ମାଡ଼ି ଆସିଛି, ସର୍ବଦା ଆପଣଙ୍କ ସଦୟ ସହାୟତା ପାଇ ଆସିଛି। ସରକାରଙ୍କ ଯେକୌଣସି କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ, ବିଜ୍ଞପ୍ତି ଓ ନିର୍ଦ୍ଦେଶନାମା ଉପରେ ନିର୍ଭର କରିଥାଏ। ଏଲିମେଣ୍ଟାରୀ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ନିୟମ ଅନୁସାରେ ଦୀର୍ଘ ବର୍ଷ ଯାଏଁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ବିଗତ ଦିନରେ ଏଲିମେଣ୍ଟାରୀ ଡାଇରେକ୍ଟର ଜ୍ୟୋତିରଞ୍ଜନ ମିଶ୍ର ମହୋଦୟ ଏହା ଏକା କାମ ପାଇଁ ଜିଲ୍ଲାୱାରୀ, ଅର୍ଥାତ୍ ଏକା କାମ ମାନେ ପ୍ରମୋସନ୍ ପାଇଁ, ସେମ୍ ପ୍ରମୋସନ୍ ପାଇଁ ଜିଲ୍ଲାୱାରୀ ଭିନ୍ନ ଭିନ୍ନ ନିୟମ ପ୍ରଚଳନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିଲେ, ଯାହାକି ତଦନ୍ତ ସାପେକ୍ଷ। ଫଳରେ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନସିକ ସ୍ଥିରତା ରହିଲା ନାହିଁ ଓ ସମଗ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଲା। ଶିକ୍ଷକମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆର୍ଥିକ ଓ ମାନସିକ ଚିନ୍ତାରେ ବୁଡ଼ି ରହିଲେ। ପରିବାର ପ୍ରତିପୋଷଣ ଓ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବାରେ ଅକ୍ଷମ ହୋଇଗଲେ। ସରକାର ମଧ୍ୟ ଲକ୍ଷ ଲକ୍ଷ ଶିକ୍ଷକଙ୍କ କୋର୍ଟ କେସ୍ର ସାମ୍ନା କରି କରି ରାଜକୋଷରୁ ଅଯଥା ଅର୍ଥ ବ୍ୟୟ ସହ ସରକାରୀ ବାବୁଙ୍କ ସମୟ ହାନି ହୋଇ ଚାଲିଲା। ବର୍ତ୍ତମାନ ଆପଣ ହିଁ ଏକମାତ୍ର ବ୍ୟକ୍ତି ଆମକୁ ନ୍ୟାୟ ଦେବା ପାଇଁ ଆନ୍ତରିକତାର ସହ ସହାୟତା କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ନେଇ ନିମ୍ନଲିଖିତ ବିଷୟଗୁଡ଼ିକ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଏଇଠି OTET ରହିଛି, teachers appointed prior to recruitment advertisement 11/2/2011 are exempted from OTET। ଅର୍ଥାତ୍ ଯେଉଁମାନେ 11/2/2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିଲେ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ, ସେମାନଙ୍କୁ OTET ଏକ୍ଜେମ୍ପସନ୍ କରାଯିବ। ସରକାରଙ୍କ Odisha Elementary Education Recruitment and Condition of Service of Teachers and Rule ଯେଉଁ 1997, ତାକୁ ଆମେଣ୍ଡମେଣ୍ଟ କରାଗଲା 2019। OEE ଅନୁସାରେ କ୍ୟାଣ୍ଡିଡେଟ୍ ଯେଉଁମାନେ ଏନଗେଜମେଣ୍ଟ ପାଇଥିଲେ ଶିକ୍ଷା ସହାୟକ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି 11/2/2011 ପୂର୍ବରୁ ପବ୍ଲିଶ ହେଇଥିଲା।
ସେମାନଙ୍କୁ OTET pass କରିବା ପାଇଁ ଏକ୍ଜାମସନ୍ ଦିଆଯାଇଥିଲା। କିନ୍ତୁ ଯେଉଁ ନୂଆ ଆପଣଙ୍କର ଡାଇରେକ୍ଟର ଜ୍ୟୋତିରଞ୍ଜନ ମିଶ୍ର ଥିଲେ, ତାକୁ ଆପଣଙ୍କର କିଛି କିଛି ଜିଲ୍ଲାରେ ଅଲଗା ଅଲଗା ନିୟମ ଲାଗୁ କରାଗଲା। ତେଣୁ ତାକୁ ତଦନ୍ତ କରିବା ପାଇଁ କୁହାଯାଇଛି। Annexure 1, page number 5, ପୁରା ଡିଟେଲ୍ସ ଏନେକ୍ସର କରିକି ଦିଆଯାଇଛି। ଏଣୁ ନିବେଦନ କରୁ କି ସରକାରଙ୍କ ଯେଉଁ ପତ୍ର ସଂଖ୍ୟା 12637, ଯେଉଁଟାକି 3/5/2025 ଯେଉଁ ରହିଥିଲା, ତାକୁ ପ୍ରତ୍ୟାହାର କରି 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ OTETରୁ ମୁକ୍ତ କରାଯାଉ। 1997 ମସିହା ଠାରୁ 2013 ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅଭିଜ୍ଞତା ଭିତ୍ତିରେ ପଦୋନ୍ନତି ଦିଆଯାଉଥିଲା। ଜଣେ ପ୍ରାଥମିକ ଶିକ୍ଷକ ଡେପୁଟି ଜିଲ୍ଲା ଶିକ୍ଷା ଅଧିକାରୀ ହୋଇପାରୁଥିଲେ। ତେଣୁ ତଦନୁଯାୟୀ SCP, RSCP ପ୍ରଦାନ କରିବାକୁ କେନ୍ଦ୍ର ସରକାର 1/1/2013 ରିଖଠାରୁ ଲାଗୁ କଲେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା ଯେଉଁଟାକି 3560, 6/2/2013 ରିଖ ଅନୁଯାୟୀ RSCP ଯୋଜନା, ଯେଉଁଟାକି 1/1/2013 ରିଖ ଠାରୁ ରାଜ୍ୟର ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ କରାଯାଇଥିଲା। ଏହି ଯୋଜନା ଅନୁସାରେ ଆମ୍ଭ ବିଭାଗରେ ମେଟ୍ରିକ୍ ସିଟି ଠାରୁ ଆରମ୍ଭ କରି BA BEd ଯୋଗ୍ୟତା ଥିବା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ 10 ବର୍ଷ, 20 ବର୍ଷ, 30 ବର୍ଷ ସମାପ୍ତି ପରେ ଯଥାକ୍ରମେ ଗ୍ରେଡ୍ ପେ 2400, 4200, 4600 ପାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଉପରୋକ୍ତ ନିୟମରେ RSCP ପ୍ରଦାନ କରାଯାଇଥିବା ସ୍ଥଳେ କିଛି ଅପାରଗ ଜିଲ୍ଲା ଶିକ୍ଷା ଅଧିକାରୀ ଅନେକ ଗୁଡ଼ିଏ ଜିଲ୍ଲାକୁ ଉକ୍ତ ସୁବିଧାରୁ ବଞ୍ଚିତ କରିଛନ୍ତି। 2 ନମ୍ବର, ଏହାପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ନୋଟିଫିକେସନ ଆସିଥିଲା 1/7/2014 ଅନୁଯାୟୀ ପଦୋନ୍ନତି ଓ RSCP କ୍ଷେତ୍ରରେ ଯେଉଁମାନଙ୍କ ହାୟର କ୍ୱାଲିଫିକେସନ ନାହିଁ, ସେମାନେ ଅପଗ୍ରେଡେଡ୍ RSCP ବା ପ୍ରମୋସନ ପାଇବେ ନାହିଁ ବୋଲି। ତାପରେ ଏହାପରେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ନୋଟିଫିକେସନ ଆସିଥିଲା, ଯେଉଁଟାକି 23/10/2024ରେ କମ୍ୟୁନିକେଟ୍ ହୋଇଥିଲା। ଲେଟର ନମ୍ବର ଦିଆଯାଇଛି, ଏନେକ୍ସର ଦିଆଯାଇଛି। 4 ନମ୍ବର, ବର୍ତ୍ତମାନ ଯେଉଁ ଲେଟେଷ୍ଟ ରିଜଲ୍ୟୁସନ୍ ରହିଛି 5073, 13/2/2025 ଅନୁଯାୟୀ RSCP 4200 grade pay ପାଇଁ, ଯେଉଁଟାକି ଏନେକ୍ସର 11ରେ ଦିଆଯାଇଛି, ରିଜଲ୍ୟୁସନ୍ ସହ ଚିଠି ମେନସନ୍ କରାଯାଇଛି। ଉପରୋକ୍ତ ଫାଇନାନ୍ସ ଡିପାର୍ଟମେଣ୍ଟ ରିଜଲ୍ୟୁସନ୍ ପ୍ରକାରେ ରାଜ୍ୟ ସରକାରଙ୍କ ଅନ୍ୟ ବିଭାଗମାନଙ୍କରେ RSCP revision କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, ଆମ ବିଭାଗରେ କେତେକ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ଏହି ନିର୍ଦ୍ଦେଶକୁ ମାନୁନାହାନ୍ତି। ଏଣୁ ନିବେଦନ କରୁ କି ସରକାରଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆମ ବିଭାଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ, ଏହି ରିଜଲ୍ୟୁସନର କାର୍ଯ୍ୟକାରିତା ଶିକ୍ଷା ବିଭାଗ ତରଫରୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟାଣ୍ଟଙ୍କ ଗୋଚରାର୍ଥେ ଜଣାଇଲେ ରାଜ୍ୟର ଅବସରପ୍ରାପ୍ତ ଶହ ଶହ ଶିକ୍ଷକ ଅବସରକାଳୀନ ପ୍ରାପ୍ୟରୁ ଲକ୍ଷ ଲକ୍ଷ ଟଙ୍କା ରିକଭରିରୁ ବଞ୍ଚିତ ହେବେ। ପ୍ରମୋସନ କେସ୍ ଦିଆହେଇଛି। ଯେହେତୁ 1/7/2014 କ୍ୟାଡର ରୁଲ୍ ଏକପାଖିଆ ଥିଲା, ସେଠି ଶିକ୍ଷକମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ତ୍ରୁଟିପୂର୍ଣ୍ଣ ରହିଥିବାରୁ 2014 କ୍ୟାଡର ରୁଲ୍କୁ କାର୍ଯ୍ୟକାରୀ କରାଯାଇ ନଥିଲା। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସଂଶୋଧନ କରି ନୂତନ କ୍ୟାଡର ରୁଲ୍ 2019 ପ୍ରଚଳନ କଲେ। ଏହି କ୍ୟାଡର ରୁଲ୍ରେ ସମସ୍ତ ସିଟି, ବିଏଡ୍ ଉଭୟ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରାଗଲା। ସିଟି, ବିଏଡ୍ ସମସ୍ତଙ୍କ ପାଇଁ ସୁବିଧା ରହିଲା। ଏହି ନିୟମ ପ୍ରକାରେ ଜଣେ ମ୍ୟାଟ୍ରିକ୍ ସିଟି ଶିକ୍ଷକ ସିନିୟର ହେବ ପଣ୍ଡିତ, ସିନିୟର ହେଡ୍ ପଣ୍ଡିତ ହେବ ଓ ତାଙ୍କ ଗ୍ରେଡ୍ ପେ 4200 ଗ୍ରେଡ୍ ପେ ରହିବ। ଯେଉଁମାନେ BA CT କିମ୍ବା BA BEd କରିଥିବେ, ସେମାନଙ୍କୁ ସବଜେକ୍ଟ ଟିଚର ହୋଇ ପରବର୍ତ୍ତୀ ସମୟରେ ଲେବୁଲ୍ 3 ହେଡ଼ମାଷ୍ଟର ବା ABO ହୋଇପାରିବେ। BA BEd ଯୋଗ୍ୟତାଧାରୀମାନେ BO ହୋଇପାରିବେ। ଏହି କ୍ୟାଡର ରୁଲ୍ ଲାଗୁ ହେବା ପରେ 2020 ମସିହାଠାରୁ 2022 ମସିହା ମଧ୍ୟରେ କୌଣସି ଅସୁବିଧା ନଥାଇ ତିନିଥର ପଦୋନ୍ନତି ଦିଆଯାଇଥିଲା। ଯେତେବେଳେ ସରକାର ଦେଖିଲେ ରାଜ୍ୟର 90 percentage level 3 headmaster ପଦବୀ ଖାଲି ରହିଛି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷାଦାନରେ ସମସ୍ୟା ଦେଖାଦେଉଛି, ତେଣୁ ପଦୋନ୍ନତିରେ ରେସିଡେନ୍ସି ପିରିୟଡ଼କୁ ମଧ୍ୟ କୋହଳ କରିଥିଲେ 2022ରେ ଏବଂ 2019 କ୍ୟାଡର ରୁଲ୍ ଅନୁସାରେ ଲେବୁଲ୍ 3 ପଦୋନ୍ନତି ହେଇଥିଲେ। ଏହି ସୁଯୋଗରେ DEE director ଯେଉଁ ଜ୍ୟୋତିରଞ୍ଜନ ମିଶ୍ର ପଦୋନ୍ନତିରେ ପ୍ରବଳ ଦୁର୍ନୀତି ଆରମ୍ଭ କରିଦେଲେ। ଯେଉଁ ଜିଲ୍ଲାଗୁଡ଼ିକ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ, ସେହି ଜିଲ୍ଲାଗୁଡ଼ିକର ଗ୍ରେଡେସନ୍ ତାଲିକାକୁ ବାର ବାର ଫେରାଇଲେ ଓ ସେମାନଙ୍କୁ ପଦୋନ୍ନତି ଦେଲେ ନାହିଁ। ବିଭିନ୍ନ ଜିଲ୍ଲାକୁ ଭିନ୍ନ ଭିନ୍ନ ନିୟମ ଜାରି କରି କାହାକୁ 2019 କ୍ୟାଡର ରୁଲ୍ ତ କାହାକୁ 2014 କ୍ୟାଡର ରୁଲ୍ ଅନୁସାରେ ପଦୋନ୍ନତି ଦେଇ ଚାଲିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆର୍ଥିକ ମାନସିକ ଚିନ୍ତାରେ ବୁଡ଼ି ରହିଲେ। ପରିବାର ପ୍ରତିପୋଷଣ ଓ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବାରେ ଅକ୍ଷମ ହୋଇଗଲେ। ସରକାର ମଧ୍ୟ ହଜାର ହଜାର ଶିକ୍ଷକଙ୍କ କୋର୍ଟ କେସ୍ର ସାମ୍ନା କରି ରାଜକୋଷର ଅଯଥା ଅର୍ଥ ବ୍ୟୟ ସହ ସରକାରୀ ବାବୁଙ୍କ ସମୟ ହାନି ହୋଇ ଚାଲିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟର ଅଧାଧିକ ଜିଲ୍ଲାରେ ପଦୋନ୍ନତି ହୋଇପାରିନାହିଁ। ଜ୍ୟୋତିରଞ୍ଜନ ମିଶ୍ରଙ୍କ ସମୟରେ ହୋଇଥିବା ପଦୋନ୍ନତି ସମ୍ପୂର୍ଣ୍ଣ ଦୁର୍ନୀତି ଯୁକ୍ତ ଓ ତଦନ୍ତ ସାପେକ୍ଷ। ABO ପଦୋନ୍ନତି ପାଇଁ ଲେବୁଲ୍ 3 ହେଡ଼ମାଷ୍ଟର ଗ୍ରାଜୁଏସନ୍ ତାଲିକା ପ୍ରସ୍ତୁତ ହୋଇଥାଏ। ଏହା ମଧ୍ୟରେ ପଦୋନ୍ନତି ଦିଆଯାଇଥାଏ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଲେବୁଲ୍ 3 ପଦୋନ୍ନତି ହୋଇନଥିବାରୁ ସେମାନେ ଏବିଓ ପଦୋନ୍ନତିରୁ ବଞ୍ଚିତ ହେବେ। ଯେଉଁ ସରକାରୀ ବାବୁଙ୍କ ଭୁଲ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି, ସେ ଅଧିକାରୀଙ୍କୁ ଦଣ୍ଡ ଦିଆଯାଉ, ସେ ଦାବି ରଖିଛନ୍ତି। ଏପଟେ ଜଣେ teacher, my dear elementary teachers Odisha, ଗଭର୍ଣ୍ଣମେଣ୍ଟର ଯଦି ନିୟମ ନୋ ଓଟିଇଟି ତେବେ ନୋ ପ୍ରମୋସନ୍, ତେବେ ମୁଁ ଓଡ଼ିଶାର ସମସ୍ତ ଓଟିଇଟି 2 ପାସ୍ କରିଥିବା ଟିଚରମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଅତି ଶୀଘ୍ର ଅନରେବୁଲ୍ ହାଇକୋର୍ଟର କେସ୍ ଫାଇଲ୍ କରନ୍ତୁ। କ'ଣ କେସ୍ ଫାଇଲ୍ କରିବେ ନା, ଓଡ଼ିଶାର ୱିଦାଉଟ୍ ଓଟିଇଟିରେ ପ୍ରମୋସନ୍ ନେଇଥିବା ବର୍ତ୍ତମାନର କାର୍ଯ୍ୟରତ ଯଥା ଲେବୁଲ୍ VB, level 4, level 3 ଏବଂ ଲେବୁଲ୍ 2ର ଶିକ୍ଷକମାନଙ୍କୁ ବିରୁଦ୍ଧରେ କେସ୍ କରି ସର୍ବପ୍ରଥମେ ସେମାନଙ୍କୁ ଲେବୁଲ୍ 5Aକୁ ଅଣାଯାଇ ୱିଥ୍ ରିକଭରି କରାଯାଉ। ଏହାଦ୍ୱାରା ଓଡ଼ିଶାର ପୁଣି ମୂଳରୁ ପ୍ରମୋସନ୍ ହେବ। ଏହା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଏହାଦ୍ୱାରା ଓଟିଇଟି 2 କ୍ୱାଲିଫାଇ କରିଥିବା ଆମ ଟିଚର୍ସ ଭାଇ ଭଉଣୀମାନେ ଅତି ଶୀଘ୍ର ପ୍ରମୋସନ୍ ପାଇଁ ଜୁନିୟରରୁ ସିନିୟର ହୋଇ ହେଡ଼ମାଷ୍ଟର VB 4, 3 ଏବଂ 2 ମଧ୍ୟ ହେବେ ଏବଂ ଓଲ୍ଡ ଟିଚରମାନେ ପୁଣି ତାଙ୍କର ଭିଏକୁ ଫେରି ଆସିବେ। ଓଲ୍ଡ ଟିଚର ଯଦି ଓଟିଇଟି କ୍ୱାଲିଫାଇ କରନ୍ତି, ତେବେ ତାଙ୍କର seniority date of passing OTET ଠାରୁ ଧରାଯିବ। ଏହା ବହୁତ ଭଲ ହେବ ବୋଲି ଜଣେ ଲେବୁଲ୍ ଓଟିଇଟି 2 ପାସ୍ କରିଥିବା ଶିକ୍ଷକଙ୍କର ବାର୍ତ୍ତା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।